ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଲାସାସା ପକ୍ଷରୁ ଛଟିଆସ୍ଥିତ ସେବକ ଆଶ୍ରମରେ ହୋଲି ପାଳିତ। 180 ଜଣ ବୃଦ୍ଧ ଓ ବୃଦ୍ଧାଙ୍କୁ ରାତ୍ରି ଖାଦ୍ୟ ବଣ୍ଟନ କରାଯାଇଥିଲା। ଏଥିରେ ହସଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟ, ଜନଜାଗରଣ ମଞ୍ଚ ତାଙ୍କୁ ସହଯୋଗ କରିଥିଲେ। ଲାସାସାର ଅଧ୍ୟକ୍ଷା ସାଇସ୍ମିତା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକରୁ ଡକ୍ଟର ବ୍ୟୋମକେଶ କାନୁନଗୋଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ହଉ, ଭଲ ହଉ। ଆଉ ମୁଁ ମୋର ଶୁଭେଚ୍ଛା ଜଣାଉଛି ଆଜିର ପ୍ରୋଗ୍ରାମ ପାଇଁ। ଧନ୍ୟବାଦ। ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି ଏଠି ବର୍ତ୍ତମାନ ଏ ଜାଗାରେ ମୁଁ ଦେଖୁଛି ବହୁତ ବହୁତ ଜଣ ଅଛନ୍ତି ପୀଡ଼ିତ ସ୍ତ୍ରୀ ଓ ପୁରୁଷ ଲୋକ, ବୟସ୍କିଆ ଲୋକ, ଯାହାଙ୍କ ସ୍ୱାସ୍ଥ୍ୟ ବହୁତ ଶୋଚନୀୟ ଅବସ୍ଥାରେ ଅଛି, ବିଶେଷ କରି ମାନସିକ ଅବସ୍ଥା, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ବି ଅଛନ୍ତି। ଆଉ ସ୍ୱାସ୍ଥ୍ୟ ଗୋଟେ ଏମିତି ଜିନିଷ ଯେଉଁଟାକି ପ୍ରତ୍ୟେକ ନାଗରିକର ଅଧିକାର, ଭଲ ସ୍ୱାସ୍ଥ୍ୟ ପାଇବା, ଭଲ ସେବା ପାଇବା। ତେଣୁ ଲାସାସା ଗ୍ରୁପ୍ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମଟି କରୁଛି, ଖୁବ୍ ଭଲ କରୁଛି। ଆଉ ଆମେ ତାଙ୍କୁ ବହୁତ ପ୍ରକାର ସପୋର୍ଟ ଦେବା ପାଇଁ ବି ଆସିଛୁ।